କଟକ ମହାନଗର ନିଗମ ଅନ୍ତର୍ଗତ ୪୬ ନମ୍ବର ୱାର୍ଡ ସ୍ଥିତ କମଳାକାନ୍ତ ବିଦ୍ୟାପୀଠ ପରିସରରେ ୱାର୍ଡର କର୍ପୋରେଟର ପ୍ରଳୟା ବେଉରାଙ୍କ ନେତୃତ୍ୱରେ ବନମହୋତ୍ସବ ସପ୍ତାହ ପାଳନ ଅବସରରେ ସ୍କୁଲ ପରିସରରେ ବୃକ୍ଷରୋପଣ କରାଯାଇଛି। ଏଥିସହିତ ୱାର୍ଡରେ ହରିଶ୍ଚନ୍ଦ୍ର ଯୋଜନାରେ ୨ ଜଣ, ରାସନ କାର୍ଡରେ ୧୪ ଜଣ ଏବଂ ପାଇଖାନା କାର୍ଯ୍ୟାଦେଶ ପାଇଁ ୨୫ ଏବଂ ୧୯ ଜଣ ଭତାଧିକାରୀଙ୍କୁ ନୂତନ ଭତ୍ତା ପରିଚୟ ପ୍ରଦାନ କରାଯାଇଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହ ଏବଂ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଗଛ ଲଗାଇବା ନିତ୍ୟାନ୍ତ ଆବଶ୍ୟକ ବୋଲି କର୍ପୋରେଟର ଶ୍ରୀମତୀ ପ୍ରଳୟା ବେଉରା କହିଥିଲେ। ଏହି କାର୍ଯ୍ୟକ୍ରମରେ ପାର୍କ ଏବଂ ପ୍ଲାଣ୍ଟେସନର ଅଧ୍ୟକ୍ଷା ମୋନାଲିସା ଦାସ, ସଦସ୍ୟା ସୌଭାଗିନୀ ଜେନା, କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉପସ୍ଥିତ ରହି ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ ଅତିବାହିତ କରିଥିଲେ।
ଏ ବିଦ୍ୟାଳୟର ଯାହା ଆମେ ଶବ୍ଦ ବୁଝିପାରିଲ? ଅହଙ୍କାରଟା କୋଉ ଶବ୍ଦ? ଅହଙ୍କାର। ଆମ ବହି କିଏ ପଢିଛି? ହିତବାଣୀ।
ଆଜି ମୁଖ୍ୟତଃ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଯେହେତୁ ଆମର କଟକକୁ ଆମେ କ୍ଲିନ୍ କରିବୁ ଏବଂ ଗ୍ରୀନ୍ କରିବୁ, ସେଥିପାଇଁ ଆମର ଯେଉଁ ବୃକ୍ଷରୋପଣ ସପ୍ତାହ ଚାଲିଛି, ତା ଦେହରେ ଆମେ କମଳାକାନ୍ତ ବିଦ୍ୟାପୀଠରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ତା ସହିତ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମର ସ୍ଥାନୀୟ ସମସ୍ତ ମୁରବୀ ଥିଲେ। ତା ଦେହରେ ଆମର ମୁଖ୍ୟ ଅତିଥି ଭାବରେ ଗୋଲେକ ବିହାରୀ ମହାନ୍ତି ଆମର ମୁଖ୍ୟ ମୁରବୀ ଥିଲେ ଏବଂ ଆମର ମାନ୍ୟବର ପୂର୍ବତନ MLA ପ୍ରଭାତ ରଞ୍ଜନ ବିଶ୍ୱାଳ ଭାଇ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆମର ୱାର୍ଡ଼ରେ ଆମେ ୧୭ଟି ଭତ୍ତା, ବାର୍ଦ୍ଧକ୍ୟ, ବିଧବା, ହ୍ୟାଣ୍ଡିକ୍ୟାପ୍ଟ ସମସ୍ତଙ୍କୁ ୧୭ଟି ଭତ୍ତା ଦେଇଥିଲୁ, ୨ଟି ହରିଶ୍ଚନ୍ଦ୍ର ଦେଇଥିଲୁ ଏବଂ ୨୫ଟି ଟଏଲେଟ୍ ମଧ୍ୟ ବଣ୍ଟନ କରିଥିଲୁ। ତା ସହିତ ଆମର ରେସନ କାର୍ଡ଼ର ମଧ୍ୟ କିଛି ଭ୍ୟାକେନ୍ସି ଥିଲା। ଯେହେତୁ ଯେଉଁମାନେ ଡେଥ୍ ହେଇଯାଉଛନ୍ତି, ଡେଥ୍ ଭ୍ୟାକେନ୍ସିରେ ଆମେ ୧୪ଟି ରେସନ କାର୍ଡ଼ ବଣ୍ଟନ କରିଥିଲୁ। ଏବଂ ତା ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନାର ଆମେ କେମିତି ତଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ, ସେଇ ପ୍ରୟାସ ଚାଲିଥିଲା। ତା ଦେହରେ ଆମର ମାନ୍ୟବର MLA Souvik ବିଶ୍ୱାଳଙ୍କର ତତ୍ତ୍ୱାବଧାନରେ, ତାଙ୍କର ସହଯୋଗରେ ଆଜି ଆମେ ସିଏମସିର ଆଜି ସିଏମସି ତରଫରୁ ଆଜି ଆମର ସିଓ ମଧ୍ୟ ଉପସ୍ଥିତ ଥିଲେ, ଶାଶ୍ୱତୀ ଦାସ। ତାଙ୍କ ସହିତ ଆମର ସମସ୍ତ ଯୁବପିଢ଼ି ଏବଂ ସମସ୍ତ ମାଆମାନେ ଉପସ୍ଥିତ ଥାଇ ଆଜି ବଣ୍ଟନ କରାଯାଏ।
ବନ ମହୋତ୍ସବ ସପ୍ତାହ ଯେହେତୁ ଆମେ ଏ ବର୍ଷ ଭଲ ଭାବରେ ପାଳନ କରୁଛୁ, ତେଣୁ ଗୋଟେ ସପ୍ତାହ ନୁହେଁ, ଆମେ ପୁରା ମନ୍ଥ ଆମେ ବନ ମହୋତ୍ସବ ପାଳନ କରୁଛୁ। ପ୍ରତ୍ୟେକ ୱାର୍ଡ଼ରେ ବିଶେଷ କରି ଗଛ ବଣ୍ଟନ କରାଯାଉଛି ଏବଂ ଆଜି କମଳାକାନ୍ତ ବିଦ୍ୟାପୀଠରେ ବୃକ୍ଷରୋପଣ କରାଯାଉଛି। ଏଠିକାର କର୍ପୋରେଟର ତାଙ୍କ ଇଏରେ ଅଧ୍ୟକ୍ଷତାରେ ବୃକ୍ଷରୋପଣ କରାଯାଇଛି ଏବଂ ପୂର୍ବତନ ବିଧାୟକ ଆମର ପ୍ରଭାତ ବିଶ୍ୱାଳ ଭାଇ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆମେ ସମସ୍ତେ ଏଥର ସିଏମସିର ମେୟର ଏବଂ କମିଶନର ସହିତ ସମସ୍ତ କର୍ପୋରେଟର ଆନ୍ତରିକ ଭାବେ ଇଚ୍ଛା କରିଛୁ ଯେମିତି କଟକକୁ ଗ୍ରୀନ୍ ସିଟି ଭାବରେ ପରିଣତ କରିବା ପାଇଁ। କ୍ଲିନ୍ ତ କରାଯାଉଛି, ତା ସହିତ ଆମେ ଗ୍ରିନେରୀକୁ ବେଶୀ ପ୍ରାୟୋରିଟି ଦେଉଛୁ, କାରଣ ଏଇଟା ଆମର ଉତ୍ତର ପିଢ଼ିକୁ ପାଇଁ ଆମେ ଏଇଟା ସଂରକ୍ଷିତ କରିପାରିବା ଏବଂ ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ତାଠୁ ଆମେ ରକ୍ଷା ପାଇପାରିବା।